ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ିବା ଶିକ୍ଷାର ଲକ୍ଷ୍ୟ ବା ଇଂରାଜୀରେ ତାହାକୁ କହନ୍ତି ଏମ୍ସ ଅଫ୍ ଏଜୁକେସନ୍। ଶିକ୍ଷା ମାନେ କ'ଣ ନା, ଯେଉଁ ପ୍ରକ୍ରିୟା ମାଧ୍ୟମରେ ଶିଶୁ ବା ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ ହୋଇଥାଏ, ତାହାକୁ ଶିକ୍ଷା କୁହାଯାଏ। କିନ୍ତୁ ଶିକ୍ଷାର କ'ଣ କ'ଣ ଲକ୍ଷ୍ୟ ରହିଛି? ଯେମିତିକି ଆମର ଲକ୍ଷ୍ୟ ରହିଥାଏ କି ମୁଁ ଗୋଟେ ଭବିଷ୍ୟତରେ ଡାକ୍ତର ହେବି, ଗୋଟେ ଇଞ୍ଜିନିୟର ହେବି, ସେଭଳି ଆମର ଯେଉଁ ଗୋଟେ ଗୋଟେ ଲକ୍ଷ୍ୟ ଥାଏ ନା, ଠିକ୍ ସେହିପରି ଶିକ୍ଷାର ମଧ୍ୟ ଲକ୍ଷ୍ୟ ରହିଛି। ଶିକ୍ଷାର ଲକ୍ଷ୍ୟ କ'ଣ ନା, ଲକ୍ଷ୍ୟ ମାନେ କ'ଣ ପ୍ରଥମେ ଦେଖ। ଲକ୍ଷ୍ୟ ମାନେ ହେଉଛି ଗୋଟିଏ ଶେଷ ସୋପାନରେ ପହଞ୍ଚିବା ପାଇଁ ଯେଉଁ ସମସ୍ତଙ୍କର ଗୋଟେ ଆଶା ଥାଏ ନା, ତାହାକୁ କୁହାଯାଏ ଲକ୍ଷ୍ୟ। କେମିତି ଶେଷ ସୋପାନରେ ଦେଖ, ଆମେ ଗୋଟେ ଆମର ଲକ୍ଷ୍ୟ ଅଛି ଡାକ୍ତର ହେବା ପାଇଁ। ଡାକ୍ତର ହେଇସାରିଲା ପରେ ଆମେ ଆଗକୁ ପାଠ ପଢ଼ିନଥାଉ। ତ ସେ ଡାକ୍ତରୀ ପାଠ ପର୍ଯ୍ୟନ୍ତ ଗୋଟେ ଶେଷ ସୋପାନ। ଆମେ ତା ଡାକ୍ତରୀ ପାଠ ପଢ଼ି ସାରିଲେ ଆଉ ଆଗକୁ ପଢ଼ିନଥାଉ। ସେଥିପାଇଁ ସେ ଗୋଟେ ହେଲା ଶେଷ ସୋପାନ। ସେଇ ଶେଷ ସୋପାନରେ ପହଞ୍ଚିବା ପାଇଁ ଯେଉଁ ଆମମାନଙ୍କର ସମସ୍ତଙ୍କର ଆଶା ଥାଏ, ତାହାକୁ କୁହାଯାଏ ଲକ୍ଷ୍ୟ। ଠିକ୍ ସେହିପରି ଆମର ଯେଉଁ ଡାକ୍ତର, ଇଞ୍ଜିନିୟର ହେବା ପାଇଁ ଗୋଟେ ଗୋଟେ ଲକ୍ଷ୍ୟ ଅଛି ନା, ଠିକ୍ ସେହିପରି ଶିକ୍ଷାର ମଧ୍ୟ ଦୁଇଟି ଲକ୍ଷ୍ୟ ଅଛି। ଗୋଟିଏ ହେଉଛି ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ, ଆଉ ଗୋଟିଏ ହେଉଛି ଶିକ୍ଷାର ସାମାଜିକ ଲକ୍ଷ୍ୟ। ପ୍ରଥମେ ଆମେ ଜାଣିବା ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ କ'ଣ। ଯଦି ଶିଶୁ ବା ବ୍ୟକ୍ତି କ'ଣ କରେ ନା, ବ୍ୟକ୍ତିଗତ ଲକ୍ଷ୍ୟ, ନିଜସ୍ୱ ବ୍ୟକ୍ତିଗତ ଲକ୍ଷ୍ୟ ରଖି ଯଦି ଶିକ୍ଷା ଗ୍ରହଣ କରେ, ତେବେ ଆମେ ତାହାକୁ କହିପାରିବା କି ସେ ବ୍ୟକ୍ତିଗତ ଲକ୍ଷ୍ୟ ତାହାକୁ। ମାନେ ଦେଖ, ଆମେ ପ୍ରଥମେ ପଢ଼ିଦେବା, ତାପରେ ମୁଁ ବୁଝେଇଦେବି। ଓକେ। ଯଦି ବ୍ୟକ୍ତି ବା ଶିଶୁ ନିଜସ୍ୱ ବ୍ୟକ୍ତିଗତ ଲକ୍ଷ୍ୟକୁ ପୂରଣ କରିବା ନିମନ୍ତେ ଶିକ୍ଷା ଗ୍ରହଣ କରେ, ତାକୁ ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ କୁହାଯାଏ। ମନୁଷ୍ୟ ନିଜ ଭାଗ୍ୟର ନିଜେ ନିର୍ମାତା। ବ୍ୟକ୍ତି ହେଉଛି ସମାଜର ପ୍ରାଣବିନ୍ଦୁ ବା କେନ୍ଦ୍ରବିନ୍ଦୁ ଆମେ କହିପାରିବା। ବ୍ୟକ୍ତି ବିନା ସମାଜର ସ୍ଥିତି ଅସମ୍ଭବ ଓ ନିର୍ଭୀକ। ତେଣୁ ବ୍ୟକ୍ତିର ଇଚ୍ଛା, ସାମର୍ଥ୍ୟ ଓ ଶକ୍ତିକୁ ଆଖି ଆଗରେ ରଖି ଶିକ୍ଷା ଦିଆଯିବା ଉଚିତ। ଏହାଦ୍ୱାରା କ'ଣ ହେବ ନା, ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ ହେବ ଓ ଏହା ସହିତ ସମାଜର ମଙ୍ଗଳ ସାଧନ ହେବ। ଏଥିପାଇଁ ଶିଶୁକୁ ଏପରି ଶିକ୍ଷା ଦିଆଯିବା କଥା ଯେପରି ତା'ର ସର୍ବାଙ୍ଗୀନ ବିକାଶ ହେଉଥିବ। ମାନେ ଦେଖ, ଶିଶୁ ଯଦି ନିଜସ୍ୱ ବ୍ୟକ୍ତିଗତ ଲକ୍ଷ୍ୟକୁ, ନିଜସ୍ୱ ବ୍ୟକ୍ତିଗତ ମାନେ ମୁଁ ଭବିଷ୍ୟତରେ ଗୋଟେ ଡାକ୍ତର ହେବି, ଗୋଟେ ଶିକ୍ଷକ ହେବି, ଏମିତି ଲକ୍ଷ୍ୟ ରଖି ଯଦି ସେ ଶିକ୍ଷା ଗ୍ରହଣ କରୁଛି, ତାହେଲେ ଆମେ ତାହାକୁ କହିପାରିବା କି ଏହା ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ। କାରଣ ସେ ନିଜର ବ୍ୟକ୍ତିଗତ ଅଭାବକୁ ସେ ପୂରଣ କରିବ ଯଦି ସେ ବ୍ୟକ୍ତିଗତ ଲକ୍ଷ୍ୟକୁ ପାଇଗଲେ। ବ୍ୟକ୍ତି ହେଉଛି ଆମର ସମାଜର କେନ୍ଦ୍ରବିନ୍ଦୁ। ତେଣୁ ଆମେ ବ୍ୟକ୍ତିକୁ ଆଖି ଆଗରେ ରଖି ଶିକ୍ଷା ଦେବା, ମାନେ ତାକୁ କେଉଁ ପାଠ ଭଲ ଲାଗୁଛି, କ'ଣ ଲାଗୁଛି, ତାର କ'ଣ ରୁଚି ଅଛି, କେଉଁ ପାଠ ପ୍ରତି ଆଗ୍ରହୀ ଅଛି, ତାହାକୁ ଆଖି ଆଗରେ ରଖି ଆମେ ତାକୁ ଶିକ୍ଷା ଦିଆଯିବ କଥା। ଏହାଦ୍ୱାରା କ'ଣ ହେବ ନା, ତାର ସର୍ବାଙ୍ଗୀନ ବିକାଶ ହେବ। ସର୍ବାଙ୍ଗୀନ ବିକାଶ ହେଲେ ସମାଜ ପ୍ରତି ସେ ଉନ୍ନତି ସାଧନ କରିବ। ତ ଏହି ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ ଉପରେ କେତେ ଜଣ ମତ ଦେଇଛନ୍ତି, ଚାଲ ଆମେ ପଢ଼ିବା। ପ୍ରଥମେ ଅଛି ଜୀବବିଜ୍ଞାନୀମାନଙ୍କ ମତ। ଜୀବବିଜ୍ଞାନୀମାନେ କ'ଣ କହିଛନ୍ତି ନା, ଜୀବବିଜ୍ଞାନୀମାନଙ୍କ ମତରେ ସମାଜ ବ୍ୟକ୍ତି ନିମନ୍ତେ ବିଧେୟ, ମାତ୍ର ସମାଜ ମାଧ୍ୟମ ଓ ବ୍ୟକ୍ତି ହେଉଛି ଲକ୍ଷ୍ୟ। ବ୍ୟକ୍ତି ଯଦି ଲକ୍ଷ୍ୟ ହୁଏ, ତେବେ ସମାଜ ଉକ୍ତ ବ୍ୟକ୍ତିର ଲକ୍ଷ୍ୟ ସାଧନ ନିମନ୍ତେ ଏକ ମାର୍ଗ। ଏଣୁ ସମାଜ ପରିବର୍ତ୍ତେ ବ୍ୟକ୍ତିକୁ ପ୍ରାଧାନ୍ୟ ଦେବା ଉଚିତ। ଏଇ ଜୀବବିଜ୍ଞାନୀମାନେ ଆମ ବ୍ୟକ୍ତିଗତ ଲକ୍ଷ୍ୟକୁ ଅଧିକ ପ୍ରାଧାନ୍ୟ ଦେଇ କହିଛନ୍ତି କି ସମାଜ ହେଉଛି ମାତ୍ର ମାଧ୍ୟମ। ସମାଜ ଦ୍ୱାରା ଏ ସମାଜଠାରେ ଶିଶୁ ପାଠ ପଢ଼େ। ସମାଜ ଗୋଟେ ମାଧ୍ୟମ, କିନ୍ତୁ ବ୍ୟକ୍ତି ହେଉଛି ଶିକ୍ଷାର ଲକ୍ଷ୍ୟ ବୋଲି ସେ କହିଛନ୍ତି। ବ୍ୟକ୍ତି ଯଦି ଲକ୍ଷ୍ୟ ହୁଏ, ତେବେ ସମାଜ ଉକ୍ତ ବ୍ୟକ୍ତିର ଲକ୍ଷ୍ୟ ସାଧନ ନିମନ୍ତେ ଗୋଟିଏ ମାର୍ଗ। ଏଇ ସମାଜ ମାଧ୍ୟମରେ ବ୍ୟକ୍ତି କ'ଣ କରେ ନା, ତାର ବ୍ୟକ୍ତିଗତ ଲକ୍ଷ୍ୟକୁ ପୂରଣ କରିଥାଏ। ତେଣୁ ସମାଜ ବ୍ୟକ୍ତିଗତ ଲକ୍ଷ୍ୟକୁ ଅଧିକ ପ୍ରାଧାନ୍ୟ ଦେଇଛନ୍ତି। ନେକ୍ସଟ ଅଛି ପ୍ରକୃତିବାଦୀମାନଙ୍କ ମତ। ପ୍ରତ୍ୟେକ ଶିଶୁ ଈଶ୍ୱରଙ୍କ ସନ୍ତାନ ହେତୁ ପ୍ରତ୍ୟେକ ଶିଶୁ ଈଶ୍ୱରଙ୍କ ସନ୍ତାନ ହେତୁ ମାନବ ଶିଶୁ ଜନ୍ମ ସମୟରେ କ'ଣ କରିଥାଏ ନା ମୁକ୍ତ ଭାବରେ ସେ ଜନ୍ମ ଲାଭ କରିଥାଏ ଓ ପରବର୍ତ୍ତୀ ସମୟରେ ସେ ସମାଜର ବନ୍ଧନରେ ବାନ୍ଧି ହୋଇଥାଏ। ଏହି ପରିପ୍ରେକ୍ଷୀରେ ରୁଷୋ କ'ଣ କହିଛନ୍ତି ନା ମନୁଷ୍ୟ ମୁକ୍ତ ଅବସ୍ଥାରେ ଜନ୍ମ ଲାଭ କରେ ଓ ସର୍ବତ୍ର ଶିକୁଳିରେ ବାନ୍ଧି ରହେ ବୋଲି ସେ କହିଛନ୍ତି। କ'ଣ ହୁଏ ନା ଆମେ ମାନବମାନେ ହେଉଛୁ ଈଶ୍ୱରଙ୍କ ସନ୍ତାନ। ତେଣୁ ସେ ଶିଶୁ କ'ଣ କରିଥାଏ ନା ମୁକ୍ତ ଭାବରେ ଜନ୍ମ ଲାଭ କରିଥାଏ। ତାମାନେ ସେ ସମାଜ ପ୍ରତି ଟେନସନ୍ ନଥାଏ, କାହାରି ପଇସା ଲାଗିନଥାଏ, କିଛି ହୋଇନଥାଏ। ତାପରେ ସେ କ'ଣ ହୁଏ ନା ଜନ୍ମ ହେଲା ପରେ ଟିକେ ବଡ଼ ହେଲା ପରେ ପଇସା ପଇସା ହେଇକରି ମରେ। ତାମାନେ ସେ ସମାଜର ଆସିବା ଦ୍ୱାରା ସେ ସର୍ବତ୍ର ଶିକୁଳିରେ ବାନ୍ଧି ହୁଏ ବୋଲି ରୁଷୋ କହିଛନ୍ତି। ଏହା ନ ହେବା ଉଚିତ ଓ ବ୍ୟକ୍ତିକୁ ପ୍ରାଧାନ୍ୟ ଦେବା ଉଚିତ ବୋଲି ଏଇ ପ୍ରକୃତିବାଦୀମାନେ କହିଛନ୍ତି। ନେକ୍ସଟ ଆସିଛି ମନସ୍ତତ୍ତ୍ୱବିଦମାନଙ୍କ ମତ। ମନସ୍ତତ୍ତ୍ୱବିଦ ମାନେ କ'ଣ କହିଛନ୍ତି ନା ମନୋବିଜ୍ଞାନୀମାନଙ୍କ ମତରେ ପ୍ରତ୍ୟେକ ଶିଶୁ ତା'ର ବୁଦ୍ଧି, ଆଗ୍ରହ, ଇଚ୍ଛା, ଚିନ୍ତାଧାରା ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ ଭିନ୍ନ ଅଟନ୍ତି। ଏପରିକି ଗୋଟିଏ ମାଆର ଗର୍ଭରୁ ସମାନ ଯାଆଁଳା ଶିଶୁଦ୍ୱୟ ମଧ୍ୟ ପୃଥକ ଅଟନ୍ତି। ତେଣୁ ସମସ୍ତଙ୍କ ପାଇଁ ଏକା ପ୍ରକାର ଶିକ୍ଷା ବ୍ୟବସ୍ଥା ପ୍ରଯୁଜ୍ୟ ନୁହେଁ। ଏଣୁ ମନୋବିଜ୍ଞାନୀମାନେ ସମାଜ ପରିବର୍ତ୍ତେ ବ୍ୟକ୍ତିକୁ ପ୍ରାଧାନ୍ୟ ଦେଉଥିଲେ। କ'ଣ ହେଉଥିଲା ନା ଦେଖ, ଏମାନେ କହିଛନ୍ତି କି ପ୍ରତ୍ୟେକ ବୁଦ୍ଧି, ସରି, ପ୍ରତ୍ୟେକ ଶିଶୁ ତା'ର ବୃଦ୍ଧି, ଆଗ୍ରହ, ଇଚ୍ଛା ଏହି ଦୃଷ୍ଟିକୋଣରୁ କ'ଣ ନା ଅଲଗା ଅଲଗା। ଏପରିକି ଗୋଟିଏ ମାଆରୁ ଯଦି ସେ ଯାଆଁଳା ଛୁଆ ଦେଖିବାକୁ ସେମ୍, ସବୁ ସେମ୍, ସେମାନଙ୍କ ଆଗ୍ରହ ରୁଚି ମଧ୍ୟ ଅଲଗା ଅଲଗା। ତେଣୁ ସମସ୍ତଙ୍କ ପାଇଁ ଏକା ପ୍ରକାର ଶିକ୍ଷା ବ୍ୟବସ୍ଥା ଉଚିତ ନୁହେଁ। କାରଣ ଗୋଟେ ଛୁଆକୁ ମ୍ୟାଥ୍ ଭଲ ଲାଗୁଥିବ ତ ଆଉ ଗୋଟେ ଶିଶୁକୁ ଇଂଲିଶ ଭଲ ଲାଗୁଥିବ। ସେଥିପାଇଁ ସମସ୍ତଙ୍କ ପାଇଁ ଶିକ୍ଷା ବ୍ୟବସ୍ଥା ସମାନ ହେବା କଥା ନୁହେଁ। ଏହା ବୋଲି ସେ ମନସ୍ତତ୍ତ୍ୱବିଦ ବା ସାଇକୋଲୋଜିଷ୍ଟ ମାନେ କହିଥିଲେ। ତେଣୁ ବ୍ୟକ୍ତିକୁ ସମାଜ ପରିବର୍ତ୍ତେ ବ୍ୟକ୍ତିକୁ ପ୍ରାଧାନ୍ୟ ଦେବା କଥା ବୋଲି କହିଥିଲେ। ନେକ୍ସଟ ଅଛି ଆଧ୍ୟାତ୍ମିକବାଦୀଙ୍କ ମତ। ଆଧ୍ୟାତ୍ମିକବାଦୀମାନେ କ'ଣ କହିଥିଲେ ନା ମନୁଷ୍ୟ ହେଉଛି ଈଶ୍ୱରଙ୍କ ସନ୍ତାନ। ପ୍ରତ୍ୟେକ ମଣିଷ କିଛି ନା କିଛି ଅନ୍ତର୍ନିହିତ ଗୁଣ ବା ଶକ୍ତି ନେଇ ଜନ୍ମଗ୍ରହଣ କରିଥାଏ। ସେହି ଜନ୍ମଗତ ଗୁଣର ବିକାଶ କରିବା ହିଁ ଶିକ୍ଷାର ଲକ୍ଷ୍ୟ ହେବା ଉଚିତ। ଏଣୁ ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ ଉପରେ ଗୁରୁତ୍ୱ ଦିଆଯିବା ଉଚିତ। ମାନେ ଦେଖ, ମନୁଷ୍ୟ ଈଶ୍ୱରଙ୍କ ସନ୍ତାନ, ସେ ଯେଉଁ ଜନ୍ମ ସମୟରେ ନା ଗୋଟେ ପର୍ସନାଲ୍ ଏବିଲିଟି ନେଇକି ଜନ୍ମଗ୍ରହଣ କରିଥାଏ। ଯେପରିକି ସେ ଗୋଟେ ଭଲ ଗୀତ ଗାଇପାରେ କିମ୍ବା ନାଚ କରିପାରେ ଓ କିମ୍ବା ଭଲ ଡାଇଲଗ୍ ହୋଇପାରେ। ଯେକୌଣସି ବି ଗୋଟେ ପର୍ସନାଲ୍ ଏବିଲିଟି ନେଇକରି ଜନ୍ମଗ୍ରହଣ କରିଥାଏ। ସେଇ ପର୍ସନାଲ୍ ଏବିଲିଟିର କିପରି ବିକାଶ ହେବ, ସେଇ ହିସାବରେ ଆମେ ତାହାକୁ ଶିକ୍ଷା ଦିଆଯିବା ଉଚିତ। ତାହାଦ୍ୱାରା କ'ଣ ହେବ ନା ତା'ର ବ୍ୟକ୍ତିଗତ ଲକ୍ଷ୍ୟ ପୂରଣ ହେବ। ବ୍ୟକ୍ତିଗତ ଲକ୍ଷ୍ୟ ପୂରଣ ହେବା ହେଲେ କ'ଣ ହୁଏ ନା ଆମ ସାମାଜିକ ଲକ୍ଷ୍ୟ ମଧ୍ୟ ପୂରଣ ହେବ। ତାପରେ ସେଥିପାଇଁ ଅଛି ପ୍ରଗତିମାନଙ୍କ ମତ। ପ୍ରଗତିମାନଙ୍କ ମତରେ ବ୍ୟକ୍ତିର ଉନ୍ନତିରେ ସମାଜର ଉନ୍ନତି ଘଟିଥାଏ। ବ୍ୟକ୍ତିର ଉନ୍ନତି ବିନା ସମାଜର ଉନ୍ନତି କେବେ ହେଲେ ସମ୍ଭବ ନୁହେଁ। ତେଣୁ ଶିକ୍ଷାର ଲକ୍ଷ୍ୟ ଏପରି ହେବା ଉଚିତ ଯେ ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ ହୋଇଥିବ। ପ୍ରଗତିବାଦୀମାନେ କ'ଣ କହିଛନ୍ତି ନା ବ୍ୟକ୍ତିର ଉନ୍ନତି ହେଲେ ଯାଏଁ ସମାଜର ଉନ୍ନତି ହୋଇଥାଏ। ବ୍ୟକ୍ତିର ଉନ୍ନତି ବିନା ସମାଜର ଉନ୍ନତି କେବେ ହେଲେ ସମ୍ଭବ ନୁହେଁ। ତେଣୁ ଶିକ୍ଷାର ଲକ୍ଷ୍ୟ ଏପରି ହେବା ଉଚିତ ଯେ ଶିକ୍ଷାର୍ଥୀର ସର୍ବାଙ୍ଗୀନ ବିକାଶ ହେଉଥିବ। ତାପରେ ଆମେ ପଢ଼ିବା ଶିକ୍ଷାର ସାମାଜିକ ଲକ୍ଷ୍ୟ। ଯେପରି ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ ଥିଲା, ଏପରି ଗୋଟିଏ ଏହା ଶିକ୍ଷାର ସାମାଜିକ ଲକ୍ଷ୍ୟ। ଶିକ୍ଷାର ସାମାଜିକ ଲକ୍ଷ୍ୟ କହିଲେ କ'ଣ ବୁଝ ନା ଯଦି ଶିଶୁ ବା ବ୍ୟକ୍ତି ନିଜ ସରି ସରି ଶିଶୁ ବା ବ୍ୟକ୍ତି ସମାଜର ଉନ୍ନତି ସାଧନ ନିମନ୍ତେ ଲକ୍ଷ୍ୟ ରଖି ଶିକ୍ଷା ଗ୍ରହଣ କଲେ ତାହାକୁ ଶିକ୍ଷାର ସାମାଜିକ ଲକ୍ଷ୍ୟ କୁହାଯାଏ। ବ୍ୟକ୍ତିଗତ ଲକ୍ଷ୍ୟରେ କ'ଣ ହେଉଥିଲା ନା ସେ ବ୍ୟକ୍ତି, ଗୋଟେ ବ୍ୟକ୍ତି ତାଙ୍କର ନିଜର ଲକ୍ଷ୍ୟକୁ ରଖି ସେ ଶିକ୍ଷା ଗ୍ରହଣ କରୁଥିଲା। ଏଠାରେ କ'ଣ ନା ସମାଜର ଉନ୍ନତି କିପରି ହେବ ଓ ମଙ୍ଗଳ ସାଧନ କିପରି ହେବ, ତାହା ଲକ୍ଷ୍ୟ ରଖି ଶିକ୍ଷା ଗ୍ରହଣ କରୁଛି। ତାହେଲେ ଆମେ ତାହାକୁ କହିପାରିବା ଶିକ୍ଷାର ସାମାଜିକ ଲକ୍ଷ୍ୟ। ବ୍ୟକ୍ତି ଏକ ସାମାଜିକ ପ୍ରାଣୀ। Man is a social animal, ଆମେ ସମସ୍ତେ ଜାଣିଛୁ।
ମନୁଷ୍ୟ ଓ ସମାଜ ମଧ୍ୟରେ ସମାଜ ଉଭୟ ମନୁଷ୍ୟ ଓ ସମାଜ ଉଭୟ ପରିପୂରକ ଅଟନ୍ତି। ସମାଜ ବିନା ମନୁଷ୍ୟର ସ୍ଥିତି ଅସମ୍ଭବ ଅଟେ, କାରଣ ମନୁଷ୍ୟର ଅନ୍ତର୍ନିହିତ ଗୁଣର ବିକାଶ ପାଇଁ ସାମାଜିକ ପରିବେଶର ଆବଶ୍ୟକତା ବହୁତ ରହିଛି। ତାକୁ ଆମେ ଏଡ଼ାଇ ଦେଇପାରିବା ନାହିଁ। ଯେପରି ଗୋଟିଏ ଲୁହାର ଚୁମ୍ବକୀୟ ଗୁଣ ପାଇଁ ଗୋଟେ ଚୁମ୍ବକର ଆବଶ୍ୟକତା ବା ଦରକାର ହୋଇଥାଏ ନା, ଠିକ୍ ସେହିପରି ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ ପାଇଁ କ'ଣ ହୋଇଥାଏ ନା, ସମାଜର ଆବଶ୍ୟକତା ପଡ଼ିଥାଏ। ଆରିଷ୍ଟଟଲ କ'ଣ କହିଥିଲେ ନା, ସମାଜକୁ ଛାଡ଼ି ଯେଉଁ ମଣିଷ ବାସ କରେ ସେ ହୁଏତ ପଶୁ କିମ୍ବା ଦେବତା ବୋଲି କହିଥିଲେ। ଏଇ ସାମାଜିକ ଲକ୍ଷ୍ୟ ଉପରେ କେତେ ଜଣ ମତ ଦେଇଛନ୍ତି, ଚାଲ ଦେଖିବା। ପ୍ରଥମେ ଅଛି ଆଦର୍ଶବାଦୀମାନଙ୍କ ମତ। ଆଦର୍ଶବାଦୀ ମାନେ କ'ଣ ନା, ସେମାନେ ଆଧ୍ୟାତ୍ମିକବାଦୀ, ସବୁବେଳେ ଈଶ୍ୱରଙ୍କୁ ଭରସା କରୁଥିଲେ। ସେଥିପାଇଁ ସମାଜରେ ଆମେ ସମସ୍ତଙ୍କ ସହିତ କିପରି ମିଶି ରହିପାରିବା, ଶାନ୍ତି ପ୍ରତିଷ୍ଠା କରିପାରିବା, ଏହାଦ୍ୱାରା କ'ଣ ହେବ ନା ସାମାଜିକ ଲକ୍ଷ୍ୟ ପୂରଣ ହୋଇପାରିବ। ଯଦି ଆମ ସମାଜ ସହିତ ମିଶିକି ରହିପାରିବା, ତାହେଲେ ସମାଜ ମାଧ୍ୟମରେ ଆମେ ଆମର ଲକ୍ଷ୍ୟକୁ ପୂରଣ କରିପାରିବା। ସେଥିପାଇଁ ଏମାନେ ବ୍ୟକ୍ତିଗତ ଲକ୍ଷ୍ୟକୁ ଛାଡ଼ି ସାମାଜିକ ଲକ୍ଷ୍ୟକୁ ଅଧିକ ଗୁରୁତ୍ୱ ଦେଉଥିଲେ। ତାପରେ ସମାଜ ତତ୍ତ୍ୱବିତ୍ ମାନେ କ'ଣ କହିଛନ୍ତି ନା, ମନୁଷ୍ୟ ଏକ ସାମାଜିକ ପ୍ରାଣୀ ବୋଲି ସମାଜ ତତ୍ତ୍ୱବିତ୍ ମାନେ ମତ ଦିଅନ୍ତି। ମନୁଷ୍ୟ ଓ ସମାଜ ଉଭୟ ପରିପୂରକ ଅଟନ୍ତି। ସମାଜ ବିନା ମନୁଷ୍ୟର ସ୍ଥିତି ଅସମ୍ଭବ ଅଟେ, କାରଣ ମନୁଷ୍ୟର ଅନ୍ତର୍ନିହିତ ଗୁଣାବଳୀର ବିକାଶ ନିମନ୍ତେ ସମାଜର ଆବଶ୍ୟକତା ଅଧିକ। ତେଣୁ ସମାଜ ତତ୍ତ୍ୱବିତ୍ ମାନେ ଶିକ୍ଷାର ସାମାଜିକ ଲକ୍ଷ୍ୟ ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। କ'ଣ ହୋଇଛି ନା, ସମାଜ ବିନା ମନୁଷ୍ୟର ସ୍ଥିତି ଅସମ୍ଭବ ଅଟେ। ମାନେ ସମାଜ ଯଦି ନଥିଲେ ସେ ଶିଶୁଟା ଯାଇକରି କେଉଁଠାରେ ଶିକ୍ଷା ଗ୍ରହଣ କରିବ? ଗୋଟେ ବିଦ୍ୟାଳୟ ଗୋଟେ ସମାଜ, ସେ କୋଚିଂ ଗୋଟେ ସମାଜ, ସବୁ ଗୋଟେ ସମାଜ। ଯଦି ଏଇଟା ନଥିବ ତ ଶିଶୁ ଯାଇକରି କେଉଁଠାରେ ଶିକ୍ଷା ଗ୍ରହଣ କରିବ? ଶିଶୁର ଅନ୍ତର୍ନିହିତ ଗୁଣ ମାନେ ଯେଉଁ ସେ ତାର ଲକ୍ଷ୍ୟ ପୂରଣ କରିବା ନିମନ୍ତେ ଆମ ସମାଜର ଆବଶ୍ୟକତା ଅଧିକ ରହିଛି। ତେଣୁ ଏମାନେ ଶିକ୍ଷାର ସାମାଜିକ ଲକ୍ଷ୍ୟକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ପ୍ରୟୋଗବାଦୀମାନେ କ'ଣ କହିଛନ୍ତି ନା, ଶିକ୍ଷାର ସଫଳତା ସାମୂହିକ କାର୍ଯ୍ୟ ମାଧ୍ୟମରେ ସମ୍ଭବ ହୋଇଥାଏ ବୋଲି ପ୍ରଗତିବାଦୀମାନେ ମତ ଦିଅନ୍ତି। ଶିକ୍ଷାର ଲାଭ କ୍ଷେତ୍ରରେ ଜଣେ ପିଲା ହୁଏତ ଏକାକୀ ବସି ପାଠ ପଢ଼ିବା ନିମନ୍ତେ ଆଗ୍ରହ ପ୍ରକାଶ ନ କରିପାରେ, କିନ୍ତୁ ସେ ସାଙ୍ଗସାଥି ମେଳରେ ବସି ପଢ଼ିବାର ସୁଯୋଗ ପାଏ, ତାହେଲେ ସେ ପଢ଼ିବା ନିମନ୍ତେ ଅଧିକ ଆଗ୍ରହୀ ହେବ। ଏକଥାକୁ ଲକ୍ଷ୍ୟ ରଖି ପ୍ରୟୋଗବାଦୀମାନେ ଶିକ୍ଷା କ୍ଷେତ୍ରରେ ପ୍ରୋଜେକ୍ଟ ପଦ୍ଧତିର ବା ପ୍ରୟୋଗ ଦିଗରେ ଉଦ୍ୟମ ଜାରି ରଖିଥିଲେ। ମାନେ କ'ଣ ନା ଦେଖ, ପ୍ରୟୋଗବାଦୀମାନେ କହିଛନ୍ତି କି ଯଦି କୌଣସି ଗୋଟିଏ ପିଲାକୁ ପଢ଼ିବା ପାଇଁ ଇଚ୍ଛା ଲାଗୁନି, ସେ ଯଦି ଆଉ ଦୁଇ ତିନୋଟି ଯଦି ଗୋଟେ ଗୋଷ୍ଠୀର ପିଲାମାନଙ୍କ ସହିତ ଯଦି ମିଶିକି ପାଠ ପଢ଼ିବ, ହୁଏତ ତାକୁ ପଢ଼ିବା ପାଇଁ ଇଚ୍ଛା ହେବ। ସେଥିପାଇଁ ବ୍ୟକ୍ତିକୁ ଅଧିକ ଗୁରୁତ୍ୱ ନ ଦେଇ ସେ କ'ଣ ନା ଆମ ସମାଜକୁ ଅଧିକ ଗୁରୁତ୍ୱ ଦେବା ପାଇଁ ସେ କହିଛନ୍ତି। ତାପରେ ଆମେ ଦେଖିବା ଏଇ ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ ଓ ଶିକ୍ଷାର ସାମାଜିକ ଲକ୍ଷ୍ୟ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି। ଏ ଶିକ୍ଷାର ସାମାଜିକ ଲକ୍ଷ୍ୟ ଓ ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ ଉଭୟ ପରିପୂରକ ଓତଃ ଭାବେ ସେମାନେ ଜଡ଼ିତ ଓ ପରସ୍ପର ନିର୍ଭରଶୀଳ ଅଟନ୍ତି। ସମାଜ ବିନା ବ୍ୟକ୍ତିର ସ୍ଥିତି ଯେପରି ଅବାସ୍ତବ, ଠିକ୍ ସେହିପରି ବ୍ୟକ୍ତି ବିନା ସମାଜ କପୋଳ କଳ୍ପିତ ସତ୍ତା ମାତ୍ର। ମାନେ ଗୋଟିଏ ବିନା ଆଉ ଆରଟାକୁ ପରିକଳ୍ପନା କରିହେବ ନାହିଁ। ଠିକ୍ ସେହିପରି ଆରିଷ୍ଟଟଲ ମତ ଦିଅନ୍ତି ଯେ ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ପ୍ରକୃତରେ କହିବାକୁ ଗଲେ ବ୍ୟକ୍ତି ଓ ସମାଜ ଉଭୟ ପରସ୍ପର ଠାରୁ ଆସିଛନ୍ତି। ତେଣୁ ବ୍ୟକ୍ତି ନିଜର ସର୍ବାଙ୍ଗୀନ ବିକାଶ ସାଧନ କରିବା ନିମନ୍ତେ ସମାଜର ଲକ୍ଷଣ, ଶିକ୍ଷା, ସମାଜର କଲ୍ୟାଣ ନିମନ୍ତେ ଉଦ୍ୟମ ଜାରି ରଖିବା ଉଚିତ। କ'ଣ ନା କହିଛନ୍ତି କି ଶିଶୁର ସର୍ବାଙ୍ଗୀନ ବିକାଶ କରିବା ସଙ୍ଗେ ସଙ୍ଗେ କିପରି ଆମର ସମାଜର ଉନ୍ନତି ହେବ, ତାହା ମଧ୍ୟ ଚିନ୍ତା କରିବା ଉଚିତ ବୋଲି କୁହାଯାଇଛି। ଯେପରି ଦେଖ, ଯଦି ବାସ୍ତବରେ ସମାଜ ଗୋଟେ ଯଦି ସିନ୍ଧୁ ହେଲା, ବ୍ୟକ୍ତି ହେଉଛି କ'ଣ ନା ଜଳବିନ୍ଦୁ। ଜଳବିନ୍ଦୁର ସମଷ୍ଟି ହିଁ ସାଗର ସୃଷ୍ଟି କରିଥାଏ। ଠିକ୍ ସେହିପରି ବ୍ୟକ୍ତି ଓ ସମାଜକୁ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ସେ ତୁଳନା କରିଛନ୍ତି, କାରଣ ଗୋଟିଏ ମୁଦ୍ରାର ଗୋଟିଏ ପାର୍ଶ୍ୱ ବିନା ଆରତର ପରିକଳ୍ପନା କରିହେବ ନାହିଁ। ସେଥିପାଇଁ ମୁଦ୍ରାର ଦୁଇ ପାର୍ଶ୍ୱ, ଗୋଟିଏ ମୁଦ୍ରାର ପାର୍ଶ୍ୱ ସମାଜ ହେଲେ ଓ ଗୋଟିଏ ମୁଦ୍ରାର ପାର୍ଶ୍ୱ ବ୍ୟକ୍ତି ବୋଲି ସେ ବର୍ଣ୍ଣନା କରିଛନ୍ତି। ଆଜି ଆମେ ଏତିକି ପଢ଼ିବା, ରଖୁଛି, ବାଏ।